ପୁଣି ଥରେ ନବୀନ ଉଲ୍ ହକକୁ ସପୋର୍ଟ କଲେ ଭାରତର ପୂର୍ବତନ ଓପନର ଗୌତମ ଗମ୍ଭୀର, ଯାହା ଦେଖି ରାଗିଗଲେ ଭାରତୀୟ ଫ୍ୟାନ୍ସ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର ତୃତୀୟ ମ୍ୟାଚ୍ ଆଫଗାନିସ୍ତାନ ଓ ବାଂଲାଦେଶ ମଧ୍ୟରେ ହୋଇଥିଲା, ଯେଉଁ ମ୍ୟାଚ୍ରେ ବାଂଲାଦେଶ 6 ୱିକେଟ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। କିନ୍ତୁ ମ୍ୟାଚ୍ ମଧ୍ୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତ ଭାରତୀୟ ଫ୍ୟାନ୍ସ ଦେଖିବାକୁ ଚାହୁଁଥିଲେ। ହଁ ଫ୍ରେଣ୍ଡସ୍, ମ୍ୟାଚ୍ ମଧ୍ୟରେ ଯେତେବେଳେ ନବୀନ ଉଲ୍ ହକ୍ ଫିଲ୍ଡିଂ କରୁଥିଲେ, ସେତେବେଳେ ଭାରତୀୟ ପ୍ରଶଂସକ ବିରାଟ କୋହଲିଙ୍କ ନାମ ନେଇ ତାଙ୍କୁ ଚିଡ଼େଇଥିଲେ, ଯାହା ଦେଖି କମେଣ୍ଟ୍ରି କରୁଥିବା ଗୌତମ ଗମ୍ଭୀର କହିଥିଲେ କି, ମୁଁ ଜାଣିଛି ବିରାଟ କୋହଲିଙ୍କ ଫ୍ୟାନ୍ସ ସବୁ ଜାଗାରେ ଅଛନ୍ତି, କିନ୍ତୁ ବିରାଟ କୋହଲି ଓ ନବୀନ ଉଲ୍ ହକଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ବହୁ ସମୟ ହୋଇସାରିଲାଣି, ଯାହାକି ଉଭୟ ଖେଳାଳି ମଧ୍ୟ ଭୁଲି ଯାଇଥିବେ। ତେଣୁ ଉଭୟ ଖେଳାଳିଙ୍କ ଫ୍ୟାନ୍ସ ଏହାକୁ ଭୁଲିଯିବା ଉଚିତ। ଫ୍ରେଣ୍ଡସ୍, ଗୌତମ ଗମ୍ଭୀର ଯାହା କହିଛନ୍ତି, କ'ଣ ସେ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।